ହାପି ହୋଲି ଗାଇସ୍। ମୁଁ ହେଲି ପ୍ରଗତି, ଇଏ ହେଲା ମୋ ଭାଇ, ଇଏ ହେଲା ସୋନୁ। ଆପଣ ପୂର୍ବ, ସରି, ଇଏ ମୋ ବୋଉ। ଭୁଲ ହେଇଗଲା, ମିଷ୍ଟେକଲି କ୍ଷମା କରିଦେବେ, ଏଡିଟ୍ କରିପାରିବିନି। ଆମେମାନେ ହୋଲି ସେଲିବ୍ରେଟ୍ କରୁଛୁ, ହେଇଛି କଲର୍ ଲାଗିଛି ସବୁ, ସୋନୁ ମୋର ବି ଲାଗିଛି। ତାପରେ ଆମେ ଆଜି ବୁଲିବାକୁ ଯାଉଛୁ ବାହାରକୁ। କୁଆଡ଼େ ଯାଉଛୁ ସୋନୁ?
ଆମେ ଆଜି ଯିବା ରାମଚଣ୍ଡୀ ହେରିକା ବୁଲିବାକୁ।
ଆମକୁ ସମସ୍ତେ ମନା କରୁଛନ୍ତି, ଫିର୍ ବି ଆମେ ବାହାରିକି ପଳେଇ ଯାଇଛୁ। ମୋ ବୋଉ ଭାରି ବାଧ୍ୟରେ ବାହାରିକି ଯାଇଛି ବୋଉ ନା। ତାପରେ ଆମେ ଯିବୁ ସି ବିଚ୍ରେ ଦେଖା ହବ। ଆଉ ଆଜି କେତେ କ'ଣ ମୁଁ ମସ୍ତି କରିବି, ସବୁ ମୋ ବ୍ଲଗ୍ ସହିତ ଯୋଡ଼ି ହେଇକି ଥାନ୍ତୁ, ଦେଖିବେ। ସେତିକି ସମୟ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। Bye bye. ମୋ ବୋଉକୁ ଏଠି ଭୋକ ହେଲେ ସେ ଭୋକରେ ଶୋଇପଡ଼ିଛି, ଦେଖ ପୁରା ଶୋଇପଡ଼ିଛି। ଆଉ ଆଜି ହୋଲି, ମୁଁ ମେହେନ୍ଦି ଲଗେଇଛି, ଦେଖ, ଭଲ ହେଇନି? କମେଣ୍ଟ କର ଭଲ ହେଇଛି ବୋଲି, ଖରାପ କହି ବି ପାରିବନି, ସେ ଚାନ୍ସ ନାହିଁ ଖରାପ କହିବାର। ଆମର ତ ବାଟ ସରୁନି, ଖାଇବା କ'ଣ ଗୋଟେ ଖୋଜୁଛୁ, ଖାଇବୁ, ଖାଇ ପିଇକି ତାପରେ ଯିବୁ ସମୁଦ୍ରରେ ବୁଲିବୁ, ସବୁ କରିବୁ, ଆସିବୁ। ଏଇଠି ନା ଆମେମାନେ ସମସ୍ତେ ଚାଲିଲୁ ଖାଦ୍ୟ ଅନ୍ୱେଷଣରେ। ବହୁତ ଖୋଜିଲା ପରେ ଏଇଠି ଗୋଟେ ଜଳଖିଆ ଦୋକାନ ମିଳିଛି, ତାକୁ ହିଁ ଖାଇବୁ। ତ ଖାଇବାଟି ଏଇ ପ୍ରାଣୀ ଆମର ଆଜି ଚାହା ପିଇନାହାନ୍ତି, ଚାହା ପିଇନି ବୋଲି ତା ମୁଣ୍ଡ କଣ ହେଇଯାଇଛି, କି ଅଭ୍ୟାସ କେଜାଣି ଇଏ। ମୁଁ ଖାଲି ମିଠା ପିଠା ବହୁତ ଅଛି। ସେଇଠି ବସୁନୁ ବୋଉ। ଆମେ ସବୁ ଯେମିତି ଯେମିତି ଖାଇବାକୁ ପଳେଇଥିଲୁ, ସେମିତି ସେମିତି ପଳେଇ ଯାଇଛୁ। ସେ ଦୋକାନରେ ଏତିକି ମାଛି ଥିଲା ଲୋ, ସେ ଫୁଡ ପଏଜନ ହେଇଯିବ। ମୁଁ ପଛେ ଭୋକରେ ଯିବି, ସେମିତିଆ ଦୋକାନରେ ମୁଁ ଖାଇବିନି। ତୁ ଖାଇଥାନ୍ତୁ? ମୁଁ ଖାଇବିନି ଲୋ, ଏତେ ଅସନା ଦୋକାନରେ କିଏ ଖାଇବ? ତା ଅପେକ୍ଷା ପଇଡ଼ ଯାଇ ପିଇଦବ, ସିଏ ହେଲେ ସଇଲା। ସେ ଜଳଖିଆ ଦୋକାନ ଖୋଜିଲା ପରେ ଆମେ ଏଇଠି ପଇଡ଼ ପିଇଛୁ।
ପଇଡ଼ଟା ଦେହ ପ୍ରତି ଟିକେ ହେଲ୍ଦି।
ଫେସ୍ରେ ଗ୍ଲୋ ଆସିବ।
ପୁଣି 30 ହେଇଗଲାଣି।
ଏ ଜଳଖିଆ ଦୋକାନ ଅବସ୍ଥା ଦେଖିକି ଖାଇବାକୁ ଇଚ୍ଛା ହଉନି। 200 200 400 ମାଛି ବୋଧେ ବେଡ଼ି ଯାଉଛନ୍ତି। ତା ଅପେକ୍ଷା ପଇଡ଼ ହେଲେ ଭଲ, ହେଲ୍ଦି ଗରମ ଦିନରେ।
10,000 ବିକିଲି।
ମୋ ବୋଉ ସେଠି ପିଉଛି ପଇଡ଼। ଏଇଠି ବସିଛନ୍ତି ଭୋକରେ ରହିଥିବା ଲୋକ। ବଡ଼ ଭୋକ, ତାପରେ ଆଉ ଟିକେ ଛୋଟ ଭୋକ। ମୁଁ ହେଲି ପୁରା ଏଡ଼ିକି ଛୋଟ ଭୋକଟେ। ଆମେ ସବୁ ଖାଇବାକୁ ଅପେକ୍ଷା କରୁଛୁ ବୋ ନା, ସବୁଠୁ ଉତ୍ସୁକ ଇଏ ଅଛି। ଆମର ଏବେ ଷ୍ଟାର୍ଟର ଆସିବ, ତାପରେ ମେନ୍ କୋର୍ସ ଆସିବ, ଡିଜର୍ଟ ଆମେ ବାହାରେ ଖାଇବୁ। ମୋ ରଙ୍ଗ ଲଗେଇ ବଢ଼ିଆ ଲାଗୁନି? ମୁଁ ଲଗେଇଛି, ମୋ ବୋଉ ପୋଛି ଦେଇଛି, ଇଏ ପୋଛି ଦେଲା, ମୁଁ କିନ୍ତୁ ଲଗେଇଛି, ସୁନ୍ଦର ଲାଗୁଛି। ହୋଲିଟା ଆଉ ରଙ୍ଗ ଲଗେଇବିନି?
ହଁ ବା।
ମୋ ବୋଉ ମୁଁ ଆ ସହିତ ଲାଗିଲେ ମୋତେ ଭଲ ଲାଗେ, ଆକୁ କିନ୍ତୁ ଭଲ ଲାଗେନି। ଦେଖା ତୋ ମୁହଁ ଦେଖା ଦେଖା, ଆକୁ ବି ମୁଁ ଲାଗେ। ସୋନୁ ଆସି ମୁହଁ ଥୁଅ।
ଲାଗେନି।
ମୁହଁ ଥୁଅ।
ମୁଁ ଲାଗେନି।
ଆମେ ବି ଛାଡ଼ିଆ ଲୋକ ନୁହଁ। ଆମର ଷ୍ଟାର୍ଟର ରହୁଛି ମସଲା ପାମ୍ପଡ଼। ଖାଇସାରିଲେ ତାପରେ ଆମର ମେନ୍ କୋର୍ସ ଆସିବ। ଆମର ଆସିଗଲା ଏବେ ବିରିୟାନୀ, ଏଇଟା ଚିଲି ପନିର, ଏଇଟା ମସଲା ମସରୁମ୍। ଆମେ ସମସ୍ତେ ଭୋକିଲା ଅଛୁ, ଯାଉଛୁ ଖାଇବୁ। ମୁଁ ସତରେ ଭୋକିଲା ଅଛି, ମିଛ କଥା କାହିଁ କହିବି? ବହୁତ ଭୋକିଲା ନା ମୁଁ ପୁରା ବହୁତ ଭୋକିଲା ଅଛି, ମୁଁ ବହୁତ ଖାଇବି। ମୁଁ ସବୁବେଳେ ଲାଇଫରେ ଖାଇବାରେ କମ୍ପ୍ରମାଇଜ କେବେ କରିନି। ଖାଇବାକୁ କଣ କହିବ? ଖାଇପାରିବନି? ଦେଖୁନୁ। ଫାଇନାଲି ଆମେ ସମୁଦ୍ର କୂଳେ କୂଳେ ଯାଉଛୁ।
Marine drive.
କିନ୍ତୁ ଆମେ ଏବେ ସମୁଦ୍ର ଯିବୁନି।
ବଢିଆ।
ଆମେ ଖରାରେ ସମୁଦ୍ର ଯିବୁନି, ଆମେ ମନ୍ଦିର ଯିବୁ, ମନ୍ଦିରରେ ବସିବୁ, 4ଟା ବେଳେ ସମୁଦ୍ର ବୁଲିବାକୁ ଆସିବୁ। ଖରାରେ କିଏ ଯିବ? ଏ ଖରାରେ ସମୁଦ୍ରରେ ଶୁଖୁଆ ହେଇଯିବ ମଣିଷ। ସମୁଦ୍ର ଗାଇସ୍, ଦେଖ ସମୁଦ୍ର।
ଫାଇନାଲି ଆମେ ଆସିଗଲୁ ଚନ୍ଦ୍ରଭାଗା ସି ବିଚ୍। ଆଉ ପୁରା ଖରା ଏମିତି ହଉଛି, ଆଖି ଅନେଇ ହଉନି।
ଆଖି ଅନେଇ ହଉନି ଏଠି, କିନ୍ତୁ ଆମେ ଟିକେ ସି ବିଚ୍ ବୁଲିଦେବୁ। ମାଛଟେ।
ଇଏ ତାର ମନକୁ ମନ ଚାଲିଛି। ଗୋଟେ ବଡ ମାଛ ଗୋଟେ କ'ଣ ଗୋଟେ ପଡ଼ିଛି, ସମୁଦ୍ରର ମାଛ। ଆପଣଙ୍କୁ ଏବେ ଦେଖାଉଛି।
ମୁଁ ମାଛ।
ଏଟା ଗୋଟେ ମରିକି ପଡ଼ିଛି।
କେତେ ମାଛ ଖାଇଛି।
ସି ବିଚ୍ ବୁଲା ଆମର ସରିଗଲା। ଆମେ ଏନିକା ମା ରାମଚଣ୍ଡୀଙ୍କ ମନ୍ଦିର ଆସିଲୁ, ବୋଉ, ମୁଁ, ସୋନୁ। ଏପଟେ ଠାକୁର ଅଛନ୍ତି। ଗାଇସ୍, ମୁଁ ଏଠି ବିଚ୍ର ନଜାରା ଦେଖାଉଛି, ଦେଖ। ଏମାନେ ରିଲ୍ସ କରା କରି ହେଉଛନ୍ତି, ହେଲା। ଇଏ ଆଙ୍କର ହଜବେଣ୍ଡ ୱାଇଫ୍ ଚାଲୁଛନ୍ତି। ତାପରେ ଆଉ ଏମାନେ ତାଙ୍କର ଖେଳା ଖେଳି ହେଉଛନ୍ତି ସମୁଦ୍ରରେ। ଇଏ ଥ୍ରୀ ଇଡ଼ିୟଟ୍ ପୋଜ୍ ଦେଉଛନ୍ତି, ଥ୍ରୀ ଇଡ଼ିୟଟ୍ ମୁଭିରେ ଯେମିତି ସାଙ୍ଗମାନେ ଥିଲେ ସେଇମାନେ। ଏପଟକୁ କ୍ୟାମେରା ବୁଲିଆ। ଏମାନଙ୍କର ଏବେ ଆସିଛନ୍ତି ବୁଲିବା ପାଇଁ। ସେ ଦଳଟା କେତେବେଳୁ ଆସିକି ସେ ତାର ଫଟୋ ଉଠେଇବେ ନା ନାଇଁ ଭାବୁଛନ୍ତି ସମୁଦ୍ରର ଅପେକ୍ଷାରେ। ଆଉ ୟାର ପୋଜ୍ ମାରିଛି ଫଟୋ ଉଠାବ ବୋଲି, ବଟ୍ ତାର କେହି ଫଟୋ ଉଠଉନାହାନ୍ତି। ଦେଖ ଇଏ, ଏମାନେ ତ ତାଙ୍କର ବୁଲୁଛନ୍ତି। ଆଉ ୟା ଧନ ସହିତ ଗପୁଛି, ଦେଖ ସେ ସେତିକି କେତେ ହସୁଛନ୍ତି ଦେଖ। ଏମିତି ସବୁ ଅଣଜାନ ଲୋକମାନଙ୍କୁ କମେଣ୍ଟ କରିବାର ମଜା ଯେଉଁ ଥାଏ, ସେଇଟା ଯିଏ କମେଣ୍ଟ କରୁଥିବ ସେଇମାନେ ହିଁ ବୁଝିପାରିବେ। ଗାଇସ୍, ମୋତେ ଲାଇଫ୍ରେ ଏଇଟା କରିବାରେ ଭାରି ଇଚ୍ଛା ଅଛି। ମୋତେ କିଏ ଟିକେ କରେଇ ଦିଅ 3-4 ହଜାର ଟଙ୍କା ଦେଇକି। କେତେ ସୁନ୍ଦର ଲାଗୁଥିବ ଏକ୍ସପିରିଏନ୍ସ, ପୁରା ଲାଇଫ୍ ଟାଇମ୍ ପୁରା ଏକ୍ସପିରିଏନ୍ସ ରହିବ ଏଠାର। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ପଡ଼ିଯିବି।
Yeah! We are at Chandrabhaga Sea Beach. ଏଇଟା ହେଉଛି ଚନ୍ଦ୍ରଭାଗା ସି ବିଚ୍। ଆମେ ବୁଲାବୁଲି କରିସାରିଲୁଣି। ବ୍ଲଗ୍ କରିବାକୁ ଆଉ ଭୁଲି ଯାଇଥିଲି, ଆଉ ରିଲ୍ସ ପାଇଁ ଭିଡ଼ିଓ ନେଉଥିଲି, ସେଥିପାଇଁ ଭୁଲି ଯାଇଥିଲି। ଆମେ ବୁଲାବୁଲି ସାରିଲେ ଆମେ ଏବେ ଘରକୁ ଯାଉଛୁ। ମୁଁ ଆଉ ଟିକେ ବୁଲିଥାନ୍ତି, ଏମାନେ ବୁଲଉନାହାନ୍ତି। ଦେଖୁନ, ଏଇ ଖାଲି କହୁଛି ଘରକୁ ଯିବା, ଘରକୁ ଯିବା, ଇଏ ଘରକୁ ଯିବା, ଘରକୁ ଯିବା। ମୁଁ ଆଉ ଟିକେ ବୁଲିଥାନ୍ତି।
ଆହୁରି ବୁଲିଥାନ୍ତି।
କି ମଜା କରୁଛନ୍ତି। ମୁଁ ମୋତେ ଡାକନ୍ତୁ ଯଦି, ମୁଁ ଏମିତି ନାଚି ଦିଅନ୍ତି। ଯିଏ ଯାହା କହୁ ମୋର ଢୋ। ଚାଲୁନ ନାଚିବା ତାଙ୍କ ପାଖରେ ଟିକେ। ହୋଲି ସେଲିବ୍ରେଟ୍, ବୁଲାବୁଲି ସବୁ ସରିଗଲା। ଏବେ ଆମେ ଘର ଅଭିମୁଖେ ଯାତ୍ରା କରୁଛୁ। ସମସ୍ତେ ଘରକୁ ଯାଇ ଶୋଇପଡ଼ିବୁ। ସେଥିପାଇଁ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି ଗାଇସ୍। ବାଏ, ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Please do share, like, subscribe and